ଦେଖନ୍ତୁ, ଆଜି ବହୁତ ସୌଭାଗ୍ୟର ଦିନ ପୁରୀ ପାଇଁ। ପୁରୀରେ ଆଜି National Road Cycling Championship 29th ଆଜି ପୁରୀରେ ହେଉଛି। ଏ ପୁରୀ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ବହୁ ବର୍ଷ ହେଲାଣି ଏ ଚେଷ୍ଟା ଚାଲିଥିଲା କି ଏ ଚାମ୍ପିଅନସିପ୍ ଓଡ଼ିଶାରେ ହଉ। ଯାହା ହଉ, ଏଥରକ ଓଡ଼ିଶାରେ ବି ହେଉଛି ଆଉ ଆମ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ହେଉଛି। ଆଉ ହାରାହାରି 1000 ଜଣ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଉଛନ୍ତି। ମୁଁ ଏବେ ସାଇକେଲ ବିଷୟରେ ତାର ବିବରଣୀ ଶୁଣୁଥିଲି। ଏ ସାଇକେଲ ସାଧାରଣ ସାଇକେଲ ନୁହଁ, ଏ ସାଇକେଲ ଗୋଟେ ଉଚ୍ଚ କୋଟିର ସାଇକେଲ। ଆଉ ଯେଉଁ ସ୍ପିରିଟ୍ ସାଙ୍ଗରେ ସାଇକେଲ ତିଆରି କରାହେଇଛି, ଆଥଲିଟ୍ ଭାବରେ ସ୍ପୋର୍ଟସ ସ୍ପିରିଟକୁ ଭର୍ତ୍ତି କରିକି, ସ୍ୱାଭାବିକ ଭାବରେ ଆମର ଓଡ଼ିଆ ପିଲାମାନଙ୍କୁ ବହୁତ ଏଥିରେ ମୋତେ ଲାଗୁଛି ପ୍ରୋତ୍ସାହନ ମିଳିବ, ତାଙ୍କୁ ଏନକରେଜମେଣ୍ଟ ମିଳିବ ଆଗକୁ ବଢ଼ିବା ପାଇଁ।
देखिए, ये एक हमारा बहुत देर से प्रयास था और ये हमारी एक कोशिश रहती है कि जो नेशनल चैंपियनशिप है, वो उन स्टेटों में अब ज़्यादा प्राथमिकता में हो जहाँ पे वो पहले नहीं कराई गई है। उड़ीसा एक ऐसी जगह थी जहाँ पे इससे पहले नेशनल चैंपियनशिप करीब 50 से 60 साल पहले हुई थी, तो हमारी बहुत देर से प्रयास थी। मैं शुक्रगुजार हूँ उड़ीसा सरकार का, उनके स्पोर्ट डिपार्टमेंट का और उड़ीसा साइकिलिंग एसोसिएशन का, जिनकी वजह से हम आज ये दिन देख पा रहे हैं, जहाँ पे करीब 1000 के आसपास राइडर्स भारत के विभिन्न राज्यों से, बोर्ड से यहाँ पे नेशनल चैंपियन का खिताब जीतने के लिए पधारे।
ମହୋତ୍ସବ ମଣ୍ଡେଇ ଐତିହାସିକ। ଆମ ନବରଙ୍ଗପୁରର ଏଇ ମଣ୍ଡେଇ ନବରଙ୍ଗପୁରକୁ ସାରା ଭାରତ ବର୍ଷରେ ପରିଚୟ କରାଇଛି। ଆଉ ଯୋଉ ଆଦିବାସୀଙ୍କର ଏବଂ ନବରଙ୍ଗପୁର ଲୋକଙ୍କର ଯୋଉ ଲୁକାୟିତ ପ୍ରତିଭା ଅଛି, ସେଇଟା ଅନ୍ୱେଷଣ କରିକି ସେଇ ପ୍ରତିଭାକୁ ଆମେ ବାହାରକୁ କାଢିବା।
ଆଉ ଆଗରୁ ନବରଙ୍ଗପୁର ବହୁତ ଥର ଆସିଛି। ସବୁବେଳେ ନବରଙ୍ଗପୁର ଆସିବାର ଏକ୍ସପିରିଏନ୍ସ ବହୁତ ଭଲ ଥାଏ। ବଟ୍ ଆଉ ମଣ୍ଡେଇକୁ ବି ଆଗରୁ ଆସିଛି ଆଣ୍ଡ ମଣ୍ଡେଇରେ ବି ସମସ୍ତଙ୍କର ଯୋଉ ଉତ୍ସାହ, ଯୋଉ ଭଲ ପାଇବା ଆଉ ଆମର ଏଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯୋଉ କଲଚରଟାକୁ ସେମାନେ ଏତେ ସୁନ୍ଦର ଭାବରେ ପରିଦର୍ଶିତ କରନ୍ତି, ସେଇଟା ଦେଖିକି ସବୁବେଳେ ଖୁସି ଲାଗେ। ଆଣ୍ଡ ଏଇଥର ପୁଣି ଥରେ ଆସିକି ବହୁତ ଭଲ ଲାଗୁଛି।
ବହୁତ ଧୁମଧାମରେ ଆମର ଜିଲ୍ଲା ସ୍ତରୀୟ ଆରମ୍ଭ ହେଇଛି। ବ୍ଲକ ସ୍ତରୀୟ ତ ବହୁତ ଦିନ ଆରମ୍ଭ ହେଲାଣି ଏବଂ ଆଜି ପ୍ରଥମ ଦିନ ମା ଭଣ୍ଡାର ମନ୍ଦିରରୁ ଆଜି ପ୍ରସେସନ ଆମର ଆସିଲା ଏବଂ ମଣ୍ଡେଇ ପଡ଼ିଆଠାରେ ପହଞ୍ଚି ହଜାର ହଜାର ସଂଖ୍ୟାର ଲୋକ ଆଜି ଯୋଗ ଦେଇଛନ୍ତି। ସମସ୍ତ ଉତ୍ସାହ ସହିତ ଏ ମଣ୍ଡେଇ ପଡ଼ିଆକୁ ଆସିଛନ୍ତି। ମୁଁ ଆଶା କରିବି ଯେ ଆମର ଯେଉଁ ଲୁକାୟିତ କଳା ଆମର ଜିଲ୍ଲାରେ ଅଛି, ଏଇଟା କଳାକାରମାନଙ୍କର ଜିଲ୍ଲା। ଏ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଭଲ କାମ କରିଛନ୍ତି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ତାକୁ କେମିତି ଆମେ ଆଗକୁ ନେବା।
ସୁଭଦ୍ରା ପଦଯାତ୍ରାରେ ଆମକୁ ପଇସା ଦେବା ପାଇଁ ଆମେ ସବୁ ହାତରୁ ଖର୍ଚ୍ଚ କରିକି କରିଥିଲୁ। କରିଲା ପରେ ଆମକୁ ଏବେ ପର୍ଯ୍ୟନ୍ତ କୌଣସି ପଇସା ମିଳିବାର ଇଏ ନାହିଁ। ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆସୁଛନ୍ତି, ଗାୟତ୍ରୀ ମ୍ୟାଡ଼ାମ୍, ପ୍ରତ୍ୟେକ ଦିନ ବୁଝିବା ପାଇଁ ସାର୍ଙ୍କ ପାଖକୁ। ସାର୍ ତାଙ୍କୁ, ସୁଶାନ୍ତ ସାର୍ ତାଙ୍କୁ ଆଜିକାଲି କହୁଛନ୍ତି। ତାପରେ କହିଥିଲେ ଆମକୁ ପଇସା ଦେବା ପାଇଁ, ଏବେ ପର୍ଯ୍ୟନ୍ତ ବି ଦେଲେନି।
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଉଛି ନା, ଆମର ସୁଭଦ୍ରା ପଦଯାତ୍ରାରେ ଖର୍ଚ୍ଚ କରିଥିବା ବିଡ଼ିଓ ଯେଉଁ ମିଟିଂ ପ୍ଲେସ୍ରେ କହିଥିବା, ଯେତେବେଳେ ଆମେ ଆଜି ପର୍ଯ୍ୟନ୍ତ ଏତେ ବାଟ ପହଞ୍ଚି ସାରିଲୁଣୁ, କ'ଣ ପଦରାଜ ରାସ୍ତାକୁ ଆଉ ଓହ୍ଲେଇ ସାରିଲୁଣୁ। ତେଣୁକରି ଆମର ସେତିକି ଅନୁସାରେ ଆମେ ପଇସା ଆମେ ନମୁ, ଆଜି ନେଲେ ଉଠିବୁ। ଜାତୀୟ ପତାକା ପାଇଁ ଅଗଷ୍ଟ 15 SHG ମା ମାନେ ଆମେ ସେ ପତାକା ଦେଇଥିଲୁ, ତା ପଇସା ଆମେ ଯେଉଁ ସିଲେଇ ଖର୍ଚ୍ଚ କରିଥିଲୁ, ସେ ପଇସା ବି ନେବୁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଇଏ ଯେଉଁ BLF ଆଉ କ'ଣ ଅଛି ଆମର ମିଶନ ସହିତ ଯେଉଁ ରୋଲ୍ ଚଲେଇଛନ୍ତି, ଆମର ଡ୍ରେସ୍ ପାଇଁ SHG ମାନେ ଆମେ ପକେଇଛୁ, ଦେଖିଲା ଆମେ ଦୁଇଟି ତିନୋଟି ପାଇଛୁ। ଦେଖିଲା ଟେକ୍ସଟାଇଲ୍ ଗୋଟେ ଲୁଗା ଦୋକାନ ଏମାନଙ୍କୁ ଟେଣ୍ଡର ଦିଆଯାଉଛି। ଇଏ ସବୁ ଅନ୍ୟାୟକୁ ବନ୍ଦ କରିବୁ ଆଜି।
ଚଳିତ ବର୍ଷ ସର୍ବଭାରତୀୟ ଗଣ୍ଡରପୁର ଟୁର୍ଣ୍ଣାମେଣ୍ଟରେ ଆପଣମାନେ ଦେଖୁଛନ୍ତି, 24ଟି ଗ୍ରାମାଞ୍ଚଳ ଏବଂ 8ଟି ସହରାଞ୍ଚଳ ଟିମ୍ ଭାଗ ନେଇଛନ୍ତି। ଗ୍ରାମାଞ୍ଚଳର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ବୁଲେଟ୍ ପ୍ରଦାନ କରାଯିବ ଏବଂ ସହରାଞ୍ଚଳରେ ସବୁଠୁ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଟିମ୍ ରହିଛି ଏଥରକ କେମରୁନ୍ 11, ଯେଉଁଥିରେ ଆପଣମାନେ 11 ଜଣ ନାଇଜେରିଆ ଖେଳାଳି ଦେଖିବାକୁ ପାଇବେ, ଯେଉଁଟା ଦର୍ଶକମାନଙ୍କର ଆକର୍ଷଣ, ଯେଉଁଟା ଦର୍ଶକମାନଙ୍କ ମନକୁ କିଣି ନିଅନ୍ତି। ଭାରି ଉଚ୍ଚକୋଟୀର ଖେଳ ମଧ୍ୟ ସେ ପ୍ରଦର୍ଶନ କରନ୍ତି ଏବଂ ତାକୁ ଟକ୍କର ଦେଲା ଭଳିଆ ଟିମ୍ ମଧ୍ୟ ବି ଏଥର ଜଏନ୍ କରିଛନ୍ତି। YDC Manipur ହେଉ ଏବଂ ତାମିଲନାଡ଼ୁ ପୋଲିସ ହେଉ, ଉଚ୍ଚକୋଟୀର ପ୍ରଦର୍ଶନ ଖେଳ କରୁଛନ୍ତି। ଏବଂ ଚଳିତ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଅଞ୍ଚଳର ସମସ୍ତ ଫୁଟବଲ ଲଭରଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ। ଏଇ ଗଣ୍ଡରପୁର ପଠାରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଗୋଟେ ଗ୍ରାମ କମିଟିର କେମିତି ସହଯୋଗ ରହିଛି, ଗୋଟେ କ୍ଲବର କେମିତି ସହଯୋଗ ରହିଛି। ଆଜି ଗ୍ରାମାଞ୍ଚଳ ସ୍ତରରୁ ସର୍ବଭାରତୀୟ ସ୍ତରରେ ପହଞ୍ଚି ଏ ଟୁର୍ଣ୍ଣାମେଣ୍ଟ। ଆପଣମାନଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆପଣମାନେ।
8 ଦିନ ଯାକ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆସିକି ଏ ଖେଳକୁ ଉପଭୋଗ।
କେତେ ତାରିଖରୁ ଷ୍ଟାର୍ଟ ହେବ ଖେଳଟା?
ଆସନ୍ତା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ଆସନ୍ତା 8 ତାରିଖରେ ଉଦ୍ଘାଟନ ହେବ ଏ ଟୁର୍ଣ୍ଣାମେଣ୍ଟ। ପ୍ରତ୍ୟେକ ଦିନ ଜଣେ ଜଣେ ବିଧାୟକମାନେ ଏ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଗ୍ରହଣ କରିବେ ବୋଲି ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏହା ଟୁର୍ଣ୍ଣାମେଣ୍ଟର ଉଦଯାପନୀୟ ଆସନ୍ତା 15 ତାରିଖରେ ହେବ। 8 ତାରିଖରୁ 15 ତାରିଖ, 8 ଦିନ ଯାକ ଏ ଟୁର୍ଣ୍ଣାମେଣ୍ଟ ଜାରି ରହିବ।